ଜୟ ଜଗନ୍ନାଥ, ନମସ୍କାର। ସନ୍ଧ୍ୟା ଖବରରେ ଓମ୍ ନ୍ୟୁଜ୍ ଆପଣମାନଙ୍କୁ ଜଣାଉଛି ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତୁ, କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା, କିଛି ଦୁର୍ଘଟଣା ଉପରେ ନଜର ପକାଇବା ପୂର୍ବରୁ ଆଜି 11 ତାରିଖ ଗୁରୁବାର, ଆଜି କ'ଣ ରହିଛି ସନ୍ଧ୍ୟା ଖବରରେ, ଆସନ୍ତୁ ପୁରା ଖବର ଉପରେ ନଜର ପକାଇ ନେବା। ଦର୍ଶକ ବନ୍ଧୁ, ଓଡ଼ିଶାରେ କଲବଲ କରୁଛି ଗ୍ରୀଷ୍ମ ପ୍ରଭାବ। ଏହି ଗ୍ରୀଷ୍ମ ପ୍ରଭାବରେ ଓଡ଼ିଶାର ବର୍ତ୍ତମାନ ଅସ୍ତବ୍ୟସ୍ତ ଲାଗୁଛି ଜନଜୀବନ ଏବଂ ସମସ୍ତଙ୍କୁ ବର୍ତ୍ତମାନ ଏକ ଖରା ଏବଂ ଗରମ ଗୁଳୁଗୁଳିରେ ବର୍ତ୍ତମାନ ସାରା ଓଡ଼ିଶା ବର୍ତ୍ତମାନ ଗରମରେ ସିଝୁଛି। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ, ଏକ ପାଖାପାଖି ଆଉ 1ରୁ 2 ଦିନ ଭିତରେ ଓଡ଼ିଶାରେ ପ୍ରବେଶ କରିବ ମୌସୁମୀ ବର୍ଷା। ଏହି ମୌସୁମୀ ବର୍ଷା ପରେ ଓଡ଼ିଶାର ଅନେକ ସ୍ଥାନରେ ବର୍ଷାର ସମ୍ଭାବନା। ଦର୍ଶକ ବନ୍ଧୁ, ଆମେ କିଛି ଭିଜୁଆଲ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ। ଦର୍ଶକ ବନ୍ଧୁ, ଓଡ଼ିଶାରେ ଅନେକ ଜାଗାରେ ବର୍ଷାର ସମ୍ଭାବନା ଅଧିକ ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଛି। ସେଥିମଧ୍ୟରୁ ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, ଗଜପତି, ରାଉରକେଲା, ଢେଙ୍କାନାଳ, ପାରାଦୀପ, ସମ୍ବଲପୁର, ବ୍ରହ୍ମପୁର, ନବରଙ୍ଗପୁର ଏହି ସ୍ଥାନମାନଙ୍କରେ ଅତ୍ୟଧିକ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଅଧିକ ରହିଛି। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ, ଆଣ୍ଡାମାନ ନିକୋବରରେ ଯେତିକିବେଳେ ମୌସୁମୀ ବାୟୁ, ମୌସୁମୀ ବର୍ଷା ଯେତିକିବେଳେ ପ୍ରବେଶ କଲା, ସେତିକିବେଳେ ପ୍ରବଳ ଆଣ୍ଡାମାନ ନିକୋବରରେ ପ୍ରବଳ ବର୍ଷା। ତାପରେ କେରଳରେ ପାଖାପାଖି 5-6 ଦିନ ଧରି ମାନେ ବର୍ଷା ରହିଲା କେରଳରେ। ପୁଣି ଆଉ 1ରୁ 2 ଦିନ ଭିତରେ ଓଡ଼ିଶାରେ ଯେତେବେଳେ ରହିବ, ତାହା ମଧ୍ୟ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ, ଓଡ଼ିଶାର ଅନେକ ସ୍ଥାନରେ ଏଭଳି ରହିଛି। ହାଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଅଧିକ ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ କରୁଛୁ ଚିତ୍ର, ଯେଉଁ ଚିତ୍ର ଓଡ଼ିଶାରେ ଅନେକ ଜିଲ୍ଲା ରହିଛି, ସେଥିମଧ୍ୟରୁ ଭଦ୍ରକ, ବାଲେଶ୍ୱରରେ ଏଭଳି ଏକ ପରିସ୍ଥିତି ଜଟିଳ ଦେଖିବାକୁ ମିଳିଛି ଏବଂ ଅନେକ ସ୍ଥାନରେ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ, ଯେଉଁଭଳି ଭାବରେ ଓଡ଼ିଶାର କାଳବୈଶାଖୀ ବର୍ଷାକୁ ନେଇ ସବୁଠି ବର୍ତ୍ତମାନ ହାଇ ଆଲର୍ଟ କରୁଥିବା ବେଳେ ଓଡ଼ିଶାର ଅନେକ ସ୍ଥାନରେ ସେଭଳି ଏକ ପରିସ୍ଥିତି ସୃଷ୍ଟି ହେଉଛି। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଯେଉଁ ଏକ ସ୍ପଷ୍ଟ ଚିତ୍ର ଦେଖାଉଛୁ, ଦେଖନ୍ତୁ, ପବନର ବେଗ ମଧ୍ୟ ଅଧିକ ରହିବ। ସେଥିମଧ୍ୟରୁ ପବନ ରହିଛି ଏବଂ ଯାହା ଗଛପତ୍ର ଯାହା ଦେଖାଯାଉଛି, ଏଠି ନଡ଼ିଆ ଗଛ ଦେଖନ୍ତୁ କିପରି ଭାବରେ ଚିତ୍ରରୁ ବା ସ୍ପଷ୍ଟ ଚିତ୍ରରୁ ବାରି ହେଉଛି। ଅନେକ ସ୍ଥାନରେ ଏଭଳି ଏକ ପରିସ୍ଥିତି ଉପୁଜୁଛି। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ, ଯେଉଁଭଳି ଭାବରେ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାକୁ ନେଇ ସତର୍କ ସୂଚନା ମଧ୍ୟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କ ପାଖରେ ଏକ ସ୍ପଷ୍ଟ ଚିତ୍ର ଦେଖାଉଛୁ। ଓଡ଼ିଶାରେ ଏଭଳି ଏକ ରହିଛି ଜିଲ୍ଲା ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଏହି ସ୍ଥାନମାନଙ୍କରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କ ପାଖରେ ରଖୁଛୁ, ବର୍ଷା ସହିତ ପବନର ବେଗ ମଧ୍ୟ ଅଧିକ ରହିଛି ଏବଂ ତାହା ମଧ୍ୟ ଭାରତୀୟ ପାଣିପାଗ ତାର ସ୍ପଷ୍ଟ କରିଛି। ଦର୍ଶକ ବନ୍ଧୁ, ଆମେ ଦେଖାଉଛୁ କିଛି ଦୃଶ୍ୟ। ପାଖାପାଖି ଗ୍ରୀଷ୍ମ ପ୍ରଭାବ ଯେତେବେଳେ ଓଡ଼ିଶା ଉପରେ ଜାରି ରହିଛି, ପାଖାପାଖି ସବୁ ଜିଲ୍ଲାରେ ପାଖାପାଖି 42ରୁ 45 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବର୍ତ୍ତମାନ ଉତ୍ତପ୍ତ ରହିଛି ସାରା ଓଡ଼ିଶାରେ ଏବଂ ସମସ୍ତଙ୍କୁ କଲବଲ କରୁଛି ଗ୍ରୀଷ୍ମ ପ୍ରଭାବ। ଏହି ଗ୍ରୀଷ୍ମ ପ୍ରଭାବ ଫଳରେ ଓଡ଼ିଶାର ଅନେକ ସ୍ଥାନରେ ଏଭଳି ଏକ ପରିସ୍ଥିତି ଉପୁଜୁଛି, ଯେଉଁଠି ଲୋକମାନଙ୍କ ଅସ୍ତବ୍ୟସ୍ତ ଲାଗୁଛି ଏବଂ ଏଭଳି ଏକ ସ୍ପଷ୍ଟ ଚିତ୍ର ସବୁଠି ଆସୁଛି। ଏବଂ ତାରି ଭିତରେ ଏକ ଆଶ୍ୱସ୍ତ ଖବର ଦେଇଛି ଭାରତୀୟ ପାଣିପାଗ ବିଭାଗ। ପାଖାପାଖି 17-18 ତାରିଖ ଭିତରେ କାଳବୈଶାଖୀର ବର୍ଷା ମଧ୍ୟ କଣ୍ଟିନ୍ୟୁ କରିବ ଏବଂ ତାହା ସ୍ପଷ୍ଟ କରୁଛି। କିନ୍ତୁ ଆଜି ଯେଉଁ ସନ୍ଧ୍ୟାବେଳେ ଦୃଶ୍ୟ ଆମେ ଆପଣମାନଙ୍କ ପାଖରେ ରଖୁଛୁ, ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁ ମାନେ ରହିଛି ପାଗର ପରିବର୍ତ୍ତନ ରହିଛି। ଆଜି ବର୍ତ୍ତମାନ ଯେଉଁ ଗୁରୁବାର ରହିଛି, 11 ତାରିଖର ଦୃଶ୍ୟ ଆମେ ଆପଣମାନଙ୍କ ପାଖରେ ରଖୁଛୁ। ଯେଉଁଭଳି ଏକ ଭୟଙ୍କର ଆକାଶ ମେଘାଚ୍ଛନ୍ନ ରହିବା ସହିତ ରାତିରେ ପାଖାପାଖି ବର୍ଷା ହୋଇପାରେ ବୋଲି ମଧ୍ୟ ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ସ୍ପଷ୍ଟ ଚିତ୍ର ଦେଖାଉଛୁ, ଯେଉଁଭଳି ଭାବରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ରହିଛି, ତାକୁ ନେଇ ମଧ୍ୟ ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ। ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ, କୌଣସି କୌଣସି ଜିଲ୍ଲାରେ ଯେଉଁଭଳି ଏକ ପରିସ୍ଥିତି ସୃଷ୍ଟି ହେଉଛି, ମଧ୍ୟମ ଧରଣର ବର୍ଷା, ତା ସହିତ ହାଲକାର ମଧ୍ୟମ ଧରଣର ବର୍ଷା ମଧ୍ୟ ଅନେକ ଜିଲ୍ଲାରେ।
ଏଭଳି ଏକ ଦେଖାଉଛି। କିନ୍ତୁ ଦେଖାଯାଉଛି ସ୍ପଷ୍ଟ ଚିତ୍ର ଆମେ ଆପଣମାନଙ୍କ ପାଖରେ ରଖୁଛୁ, ଯେଉଁଭଳି ଭାବରେ ଓଡ଼ିଶାର କଲବଲ କରୁଛି ଗ୍ରୀଷ୍ମ ପ୍ରଭାବ, ତାରି ଭିତରେ ଏକ ଆଶ୍ୱସ୍ତ ଖବର ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ। ସତର୍କ ସୂଚନା ମଧ୍ୟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ, ବର୍ଷା ସହିତ କାଳବୈଶାଖୀ ବର୍ଷାର ମଧ୍ୟ ରହିଛି, ତାକୁ ନେଇ ଆକଳନ ମଧ୍ୟ କରୁଛି ଭାରତୀୟ ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ବିଭାଗ ତରଫରୁ ଏଭଳି ଏକ ସ୍ପଷ୍ଟ ଦିଆଯାଇଛି। କିନ୍ତୁ ଆଞ୍ଚଳିକ ପାଣିପାଗ ବିଭାଗ ତାର ପୂର୍ବାନୁମାନ କରିଛି, ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଏହି ସମ୍ଭାବନାକୁ ନେଇ ବର୍ତ୍ତମାନ ତାହା ସ୍ପଷ୍ଟ କରିଛି। କିନ୍ତୁ ଏକ ମୌସୁମୀ ବର୍ଷାକୁ ନେଇ ଆଗମନକୁ ନେଇ ବର୍ତ୍ତମାନ କୃଷକ ମଧ୍ୟ ଉତ୍ସାହିତ ଅଛି। କାରଣ ଯେଉଁଭଳି ଭାବରେ ମୌସୁମୀକୁ ନେଇ ବର୍ତ୍ତମାନ ଯେଉଁଭଳି ଜୁନ୍ 1ରେ ଓଡ଼ିଶାରେ ପ୍ରବେଶ କରିବା କଥା ମୌସୁମୀ, ତାହା ମଧ୍ୟ ବିଳମ୍ବ ହୋଇଛି। ତା ପାଖାପାଖି ଆହୁରି 12 13ରୁ 14 ତାରିଖ ଭିତରେ ମୌସୁମୀ ବର୍ଷା ଓଡ଼ିଶା ଉପରେ ପ୍ରବେଶ କରିବ। ତାରି ପ୍ରଭାବରେ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ହୋଇପାରେ ଏବଂ ପାଖାପାଖି କଣ୍ଟିନ୍ୟୁ ବର୍ଷା 5-6 ଦିନ ବର୍ଷା ହୋଇପାରେ, ତାହା ମଧ୍ୟ ଆକଳନ କରୁଛି। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ, ଓଡ଼ିଶାରେ ଅନେକ ଜିଲ୍ଲାରେ ଏଭଳି ଏକ ପରିସ୍ଥିତି ଉପୁଜିପାରେ। କିନ୍ତୁ ମୌସୁମୀ ବାୟୁ ନେଇକୁ ବର୍ତ୍ତମାନ ସରଗରମ ରହିଛି, ବର୍ତ୍ତମାନ ମୌସୁମୀ ରହିଛି ବା ସ୍ପଷ୍ଟ କରାଯାଇଛି, ବର୍ତ୍ତମାନ ପାଖାପାଖି ବର୍ଷାର ଆଗମନ ପାଇଁ ବର୍ତ୍ତମାନ ତାହା କିଛି କ୍ଷଣ ପାଇଁ ଆଶ୍ୱସ୍ତ ଖବର ଦେଇଥିବ। କାରଣ ଯେଉଁ ଟେମ୍ପରେଚର ରହିଛି, ତା ଟେମ୍ପରେଚର ଧୀରେ ଧୀରେ କମିବ ଏବଂ ତାହା ବର୍ଷାର ଯୁଗ ବର୍ତ୍ତମାନ ରହିବ ଜୁନ୍, ଜୁଲାଇ, ଅଗଷ୍ଟ ଏହି ଭିତରେ ବର୍ଷାକୁ ନେଇ ମଧ୍ୟ ଏଭଳି ଏକ ଆଶ୍ୱସ୍ତ ଖବର ଦେଇଛି ଭାରତୀୟ ପାଣିପାଗ ବିଭାଗ। ବର୍ଷା ହୋଇପାରେ, କିନ୍ତୁ ଅନେକ ସ୍ଥାନରେ ବା କାହିଁ 18 ତାରିଖ ଭିତରେ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ମଧ୍ୟ ଏଭଳି ଏକ ପରିସ୍ଥିତି ଉପୁଜିଲା ଭଳିଆ ଲାଗୁଛି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ, ଆଜି ସନ୍ଧ୍ୟା ଖବରରେ ଯେଉଁଭଳି ରହିଛି, 11 ତାରିଖରେ ଆକାଶ ମେଘାଚ୍ଛନ୍ନ ରହିବା ସହିତ ବର୍ତ୍ତମାନ କେଉଁ ଜିଲ୍ଲାରେ ବା ରାତିରେ ବର୍ଷା ହୋଇପାରେ, ତା ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ରହିପାରେ। କିନ୍ତୁ ଆକାଶ ବର୍ତ୍ତମାନ ମେଘାଚ୍ଛନ୍ନ ରହିଛି, ସବୁଠି ବର୍ତ୍ତମାନ ମେଘାଚ୍ଛନ୍ନ ରହିଛି ଏବଂ ତାହା ଯେଉଁ ଗୁଳୁଗୁଳି ହେଉଥିଲା ତାହା ମଧ୍ୟ ଟିକେ ପରିମାଣ କମିଛି। କାରଣ ବର୍ଷା ଉଠିଲା ବେଳେ ହାଲକାରୁ ମଧ୍ୟମ ଧରଣର ପବନ ମଧ୍ୟ ବହୁଛି, ପାଖାପାଖି 30ରୁ 40 କିଲୋମିଟର ବେଗରେ ପବନ ବହୁଛି। ଏହି ପବନକୁ ନେଇ ଏକ ଆଶ୍ୱସ୍ତ ଖବର ଦେଇଛି ଭାରତୀୟ ପାଣିପାଗ ବିଭାଗ। କାରଣ ରାତିରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। କିନ୍ତୁ ଅନ୍ୟ ରାଜ୍ୟମାନଙ୍କରେ ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରଭାବ ସହିତ ଖରା, ଗୁଳୁଗୁଳି, ଗରମ ଏବଂ ଝାଞ୍ଜି ପବନ ସହିତ ଥିଲାବେଳେ ଓଡ଼ିଶାର ମଧ୍ୟ ଠିକ୍ ସେଭଳି ରହିଛି ଏବଂ ତାହା ମଧ୍ୟ ଯେତେ ବର୍ଷା ଏବଂ ପବନ ବେଗ ଅଧିକ ରହୁଥିଲେ ମଧ୍ୟ ତାହାର ପରିବର୍ତ୍ତନ ହେଉନାହିଁ। କିନ୍ତୁ ତାରି ଭିତରେ ଏକ ଆଶ୍ୱସ୍ତ ଖବର ଦେଇଛି ପାଣିପାଗ ବିଭାଗ, ତାର ପୂର୍ବାନୁମାନ କରିଛି। ଆମେ କିଛି ଦୃଶ୍ୟ ବେଶ ଲାଇଭ୍ ଭିଜୁଆଲ ଭିତରେ ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆଜି ସନ୍ଧ୍ୟା ଖବର 11 ତାରିଖରେ ଏ ଦୃଶ୍ୟ, ପାଖାପାଖି ଶୁକ୍ରବାରରେ ଦୃଶ୍ୟ, ଏଇ ସନ୍ଧ୍ୟା ଖବରରେ ଦୃଶ୍ୟ ଦେଖନ୍ତୁ। ମେଘ ମାଳ ଭିତରେ କିପରି ଭାବରେ ରହିଛି ବର୍ତ୍ତମାନ ସମସ୍ତ ଜିଲ୍ଲା ରହିଛି। ଭାରତୀୟ ପାଣିପାଗ ତା ସ୍ପଷ୍ଟ କରିଛି, ଓଡ଼ିଶାର ଅନେକ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିବ ଏବଂ ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ଇଏ ମଧ୍ୟ ଦିଆଯାଇଛି ସତର୍କ ଘଣ୍ଟି। ଓଡ଼ିଶାରେ ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା।